ତମେ କିଏ ନାରୀ?
ଇଲୋ, ସେ କଣ କହିଲା? ସେ କଣ କହିଲା କି? ଇଲୋ ନାନୀ, ଝୁଲଉଛ ନା ବଇଛ ବା? ସେ କଣ କହିଲା? ଇଲୋ ନାରୀ, ଇଲୋ ନାରୀ କଣ ହେଲା? ତୋରି ପରି ତୋରି ଚଟ କରି।
ସ୍ୱାମୀ, ସ୍ୱାମୀ।
ଇଲୋ, କଣ ଡାକିଲା ସେ?
ସ୍ୱାମୀ।
ଇଲୋ, ଡାକି ଆସୁନି? ଇଲୋ, ଇଏ ନୂଆ ଧରା ହେଇଛି କି ଲୋ? ଏ ଡାକି ଆସୁନି? ଆଲୋ, ତମେ ତ ଦି ଜଣ ଦି ପ୍ରାଣୀ, କେମିତି ପ୍ରେମିକରି ଡାକନ୍ତି ଡାକି ପାରୁନୁ? ଆଉ କଣ ସେମିତି କଣ ଡାକୁଛୁ? ଡାକୁନୁ, ସ୍ୱାମୀ, ସ୍ୱାମୀ, ମୋ ସ୍ୱାମୀ, ଉଠନ୍ତୁ ନା, ଆରେ ଉଠନ୍ତୁ ସ୍ୱାମୀ।
ଆଉ କଣ ହଉଛି? ସ୍ୱାମୀ, ସ୍ୱାମୀ, ସ୍ୱାମୀ। ସ୍ୱାମୀ, ଉଠନ୍ତୁ ସ୍ୱାମୀ, ଉଠନ୍ତୁ।
କଣ କୁହ ପ୍ରିୟ?
ସ୍ୱାମୀ।
ଆରେ କଣ କୁହ?
ମୁଁ ଆଜି ନା ଗୋଟେ ନୂଆ ଜିନିଷ ଦେଖିଛି।
ଇଲୋ, ୟାଠୁ ନୂଆ ଆଉ ଏ ସଂସାରରେ ଅଛି ଲୋ?
ନୂଆ ଜିନିଷ ପୁଣି ଏ ଅରଣ୍ୟ ମଧ୍ୟରେ?
ହଁ ସ୍ୱାମୀ।
କାହିଁ, କେଉଁଠି?
ସ୍ୱାମୀ।
ଇଲୋ, ୟାଙ୍କ ଆଖିରେ କଣ ନଖାଇଛି ଲୋ?
ଏ ଦେଖନ୍ତୁ ସ୍ୱାମୀ।
ଏ ଅରଣ୍ୟ ମଧ୍ୟରେ ଏପରି ସୁନ୍ଦରୀ ରୂପସୀ ନାରୀ ଆସିଲା କେଉଁଠୁ?
ସେଇ କଥା ଭାବୁଛି ସ୍ୱାମୀ।
ତାହେଲେ କଣ ଏ ଅରଣ୍ୟ ମଧ୍ୟରେ ଅନେକ ନାରୀ ଅଛନ୍ତି?
ହେଇଥିବେ ସ୍ୱାମୀ।
ରୂପସୀ, ଏ ସ୍ଥାନକୁ ଆସିବାର ଅଭିପ୍ରାୟ?
ଆପଣ ମତେ ପଚାରୁଛନ୍ତି?
ହଁ, ମୁଁ ତୁମକୁ ପଚାରୁଛି।
ମୁଁ ରାଣ?
ହଁ।
କହିବି, ମୁଁ କହିବି। ହେ ବୀରେନ୍ଦ୍ର, ମୁଁ ଯେତେବେଳେ ଆପଣଙ୍କ ନିକଟକୁ ଆସିଛି, ମୁଁ ନିଶ୍ଚୟ କହିବି। କହିବା ପୂର୍ବରୁ ମୋର ଗୋଟେ ଛୋଟିଆ କଥା ଅଛି।
କେଉଁ କଥା?
ଶୁଣିବେ ନା?
ହଁ, ନିଶ୍ଚୟ।
ତାହେଲେ ଶୁଣନ୍ତୁ।
ଜଟାଧାରୀ ତୋତେ କିଏ ଗଲା
ତୋ ରୂପ।
ରୂପସୀ।
ଏ ବୀରେନ୍ଦ୍ର, ମୋ କହିବାର କଥା ଆପଣ ବୁଝିପାରିଲେ ତ?
ହଁ, କୁହ। ନା, କିଛି ମାତ୍ର ବୁଝିପାରିଲି ନାହିଁ।
କିଛି ବୁଝିପାରିଲେନି?
ନା।
ତାମାନେ?
ମୁଁ ତ ନୃତ୍ୟ ଦେଖୁଥିଲି।
ମୋ ନୃତ୍ୟ ଆପଣ ଦେଖୁଛନ୍ତି?
ହଁ, ଅତି ସୁନ୍ଦର ନୃତ୍ୟ। ତୁମେ କଣ ଆଗରୁ ଶିଖିଛ ରୂପସୀ?
କିଏ ବୀରେନ୍ଦ୍ର, ମୁଁ ଯେତେବେଳେ ଆସିଛି ଆପଣ ନିଶ୍ଚୟ କହିବି।
ହଁ।
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ମୋ ପ୍ରଶ୍ନର ଉତ୍ତର ଦେବେ ତ?
କେଉଁ କଥା? ନିଶ୍ଚୟ କହିବି ରୂପସୀ।
କହିବି?
ହଁ।
କେ ବାଣେ